ହଜିଗଲା ମାନବିକତା, ଦଣ୍ଡ ପାଇଲେ ଗୋମାତା। ଧାନତଳି ଖାଇଦେବାରୁ ଗାଈକୁ ଦଣ୍ଡ। 4 ଦିନ ଗାଈକୁ ବାନ୍ଧି ରଖିଲା ଚାଷୀ। କଅଁଳ ବାଛୁରୀ ମାଠାରୁ ଅଲଗା ହେଲା। ଥାନାର ଦ୍ୱାରସ୍ଥ ହେଲେ ଗାଈ ମାଲିକ। ଥାନା ଆଗରେ ମାକୁ ଖୋଜୁଛି କଅଁଳା ବାଛୁରୀ। ହମ୍ବାରଡ଼ି ଛାଡ଼ୁଛି, ମାର ପରସ ଟିକେ ସାଉଁଟିବାକୁ ଆକୁଳ ହୋଇପଡ଼ିଛି। କାହିଁକି ନା ଦୀର୍ଘ 4 ଦିନ ହେବ ସେ ତା ମାକୁ ଦେଖି ନାହିଁ କି ଟିକେ ଭଲ କରି ଗେଲ ହୋଇନାହିଁ। ଦେଖନ୍ତୁ ଏହି ଆବେଗଭରା ଦୃଶ୍ୟକୁ। ମାକୁ ଝୁରି ଝୁରି ବ୍ୟାକୁଳ ହୋଇପଡ଼ିଛି କୁନି ବାଛୁରୀ। ଖାଇବାକୁ ଦେଲେ ବି ମୁହଁ ଫେରାଉଛି ଏଇ 2 ମାସର ଛୁଆ। ଯେମିତି ପଣ କରିଛି, ମାକୁ ନ ଦେଖିବା ଯାଏଁ ସେ ଖାଇବ ନାହିଁ। ମାର ଭୁଲ କ'ଣ ସେ ହୁଏତ ଜାଣିନାହିଁ, ଜାଣିବା ପାଇଁ ତାର ବି ଆଗ୍ରହ ନାହିଁ। କାହିଁକି ନା ଯେଉଁ ମା ପାଇଁ ସେ 2 ମାସ ହେବ ଦୁନିଆ ଦେଖୁଛି, ତାକୁ ଛାଡ଼ି କେମିତି ବା ରହିବ? ବାସ୍, ସେ ଖାଲି ତା ମା ପାଖକୁ ଯିବା ପାଇଁ ଚାହୁଁଛି। ଏମିତି ବି 4 ଦିନ ହେବ ତା ପେଟକୁ ଖାଦ୍ୟ ଯାଇନି। 4 ଦିନ ଭୋକରେ ରହିବା ପରେ ସେ ଏକ ପ୍ରକାର ଅସୁସ୍ଥ ହୋଇପଡ଼ିଛି। ଏଭଳି ସ୍ପର୍ଶକାତର ଘଟଣା କୌଣସି ମଣିଷ ସାଙ୍ଗରେ ନୁହେଁ, ବରଂ 2 ମାସର କଅଁଳା ବାଛୁରୀ ସହ ଘଟିଛି। ମାର ଏତିକି ଭୁଲ ଥିଲା, ସେ ପାଖ ଘର ଚାଷ ଜମିକୁ ଯାଇ 2 ବୁଦା ଧାନ ତଳି ଖାଇ ଦେଇଛି। ଆଉ ସେଥିପାଇଁ ମାକୁ 4 ଦିନ ଧରି ବାନ୍ଧି ରଖିଛନ୍ତି ଧାନ ତଳି ପକାଇଥିବା ଚାଷୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲପୁର ଗ୍ରାମର ରୀତାରାଣୀ ମଲ୍ଲିକଙ୍କ ଗାଈଟି ହଜିଯାଇଥିଲା। 2 ମାସର ବାଛୁରୀ ଥିବାରୁ ଅନେକ ଖୋଜାଖୋଜି କରିଥିଲେ।
ଥାନାକୁ ନେଇକି ଆସିଛି, 3-4 ଦିନ ହେବ ମୋ ମାନେ ଗାଈକି ବାନ୍ଧି ଦେଇଛନ୍ତି।
କଣ ପାଇଁ?
ମୁଁ ବିଲରେ ବାନ୍ଧିଥିଲି, ଗାଈ ଫିଟିକି ଯାଇଛି କି ସେ ଫିଟେଇ ନେଇଛନ୍ତି ସେଟା ମୁଁ ଜାଣିନାହିଁ। ଯେତେବେଳେ ଛୁଆଙ୍କୁ ସ୍କୁଲରୁ ଆଣିକି 2ଟା 2:30 ବେଳେ ଗଲାବେଳକୁ ଗାଈ ନାହିଁ, ତ ପଘା ପଡ଼ିଛି।
ଆଚ୍ଛା। ଆଚ୍ଛା।
ପଘା ନେଇକି ଆସି ସେ ଶନିବାରଟା ପୁରା ଖୋଜିଛି। ଖୋଜିଲା ପରେ ସେ ଗାଈ ମୁଁ ପାଇଲିନି। ରବିବାର ଦିନ ମୁଁ ଖବର ପାଇନି ଯେ ଗେଲପୁର ଗାଈ ବାନ୍ଧିଛନ୍ତି, ସନା ଦା ବୋଲିକି ଗାଈ ବାନ୍ଧିଛନ୍ତି।
ଆଜ୍ଞା।
ତାଙ୍କ ପୁଅ ନମ୍ବର ମୁଁ ମାଗିକି ଆଣିକି କଥା ହେନି। କଥା ହେଇସାରିଲା ପରେ ସେ କହିଲେ, ତମ ଗାଈ ଫିଟିକି ଆସି ବହୁତ ଆମର ଖାଇକି ନଷ୍ଟ କରିଛି, 2000 ଟଙ୍କା ଦିଅ, ଆମେ ଗାଈ ଫିଟେଇ ଦେବୁ।
ଆଜ୍ଞା। ଆଚ୍ଛା।
2000 ଟଙ୍କା କାଲି ପଠେଇନି। ପଠେଇଲା ପରେ ଫୋନ୍ ଆଉ ଟୋଟାଲି ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି ତାଙ୍କ ବାପା ମୋତେ ବହୁତ ରକମର କଥା କହିଲେ ଆଉ ଗାଈ ଦେବେନି ବୋଲି କହିଲେ। ମୁଁ ସେଇଥିପାଇଁ ଥାନାରେ ଏଫଆଇଆର୍ ଦେଇତେ।
ବାଛୁରୀ କେତେ ଦିନର?
2 ମାସର ବାଛୁରୀ, ଦର୍ଶି ବାଛୁରୀ। ସେ କିଛି ସାର ଖାଇ ନାହିଁ, କ୍ଷୀର ଛଡ଼ା ସେ କିଛି ଖାଇ ନାହିଁ, ତ ଖାଉ ବି ନାହିଁ। 3-4 ଦିନ ହେଲାଣି ଖାଲି ବୋବଉଛି।
ପରେ ଗ୍ରାମର ଚାଷୀ ସନା ଜେନା ନାମକ ବ୍ୟକ୍ତି ଗାଈଟିକୁ ବାନ୍ଧି ରଖିଥିବା ଗାଈ ମାଲିକ ଜାଣିବାକୁ ପାଇଥିଲେ। ଗୋଟିଏ ଗର୍ଭିଣୀ ଗାଈ ସହ ବାଛୁରୀର ମାକୁ ନିଜ ଘରେ ବାନ୍ଧି ରଖିଥିଲେ। ଗାଈ ମାଲିକ କାରଣ ଖୋଜିବାରୁ ସନା ଜେନା କହିଥିଲେ କି ଗାଈ ତାଙ୍କର ତଳି ଖାଇଦେଇଛି, କ୍ଷତି ହୋଇଥିବାରୁ ସେ ଗାଈଟିକୁ ଛାଡ଼ି ପାରିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ। ଶେଷରେ କ୍ଷତିପୂରଣ ବାବଦକୁ ଗାଈ ମାଲିକ 2000 ଟଙ୍କା ଦେଇଥିଲେ। ହେଲେ ଏହାପରେ ମଧ୍ୟ ସନା ଗାଈଟିକୁ ଛାଡ଼ି ନଥିଲେ, ପୁଣି 10,000 ଟଙ୍କା ମାଗିଥିଲେ।
ବାଛୁରୀ 2 ମାସ ଖଣ୍ଡେ ହେଇଯିବ।
ଆଚ୍ଛା।
ହଁ, ସେ ବା ହେଉଛି ତା କ'ଣ ସେ ନେଇକି ବାନ୍ଧିଥିଲା ବିଲରେ ଗାଈକି, ଆଉ ସିଏ କ'ଣ ହେଉଛି କାଳେ ଖୋଲିକି ପଳେଇଛି କି ତାଙ୍କର ଖୋଲିକି ନେଇଛନ୍ତି କିଏ ମୁଁ ଜାଣିନି, କିନ୍ତୁ ସେ ଆସିକି କହିଲା କି ବାଛୁରୀଟାକୁ ବାନ୍ଧି ଦେଇଛନ୍ତି କିଏ କେଉଁଠି ନେଇକି ଯାଇ।
ଆଜ୍ଞା।
ବହୁତ ବି ଖୋଜିଛି ସିଏ, ଖୋଜିଲା ପରେ ଜାଣିଲା ଗେଲପୁରରେ ବାନ୍ଧିଛନ୍ତି।
ଆଚ୍ଛା। ଆଚ୍ଛା।
ଯାଇ କ'ଣ ତାର କଥାବାର୍ତ୍ତା କରିକି ଆସିଥିଲା। ତାପରେ କ'ଣ ବାଛୁରୀ ଦେଉନାହାନ୍ତି ଗାଈଟାକୁ, 2ଟା ଗାଈ ରଖିଛନ୍ତି, ଦେଉନାହାନ୍ତି, ସେଥିପାଇଁ ସେ ନେଇକି ଆସିଛି ବାଛୁରୀକି, ଆଉ ତା ସହିତ ମୁଁ ଆସିଛି।
ଆଚ୍ଛା। ତାଙ୍କୁ ନେଇକି ଆସନ୍ତୁ।
ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଗାଈ ମାଲିକ। ଥାନାରେ ଏତଲା ପରେ ଶେଷରେ ଗାଈକୁ ଛାଡ଼ି ଦେଇଛନ୍ତି ସମ୍ପୃକ୍ତ ଚାଷୀ। ବାସ୍ତବରେ ପୁରା ଘଟଣା ଦେଖିଲେ ଏଠାରେ ମଣିଷ ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଆମେ ପୂଜା କରୁଥିବା ଗୋମାତାକୁ ସମ୍ମାନ ତ ଦେବା ଦୂରର କଥା, ଗୋମାତାର 2 ମାସର କଅଁଳା ବାଛୁରୀ କଥା ବି ଚିନ୍ତା କଲାନି ଟିକେ ମଣିଷ। ଛୁଆଠାରୁ ମାକୁ ଅଲଗା କରିବା କେତେ ଯେ କଷ୍ଟ ସମସ୍ତେ ବୁଝିପାରିବେ ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।